ଏବେ ଆରମ୍ଭ ହେଲା ଅଗ୍ନିକାଙ୍କର ବର୍ଥଡେ ପ୍ରସ୍ତୁତି। ମାନେ ଆଉ ଗୋଟେ ଦିନ ପରେ ବର୍ଥଡେ ଆସିଯାଉଛି ଅଗ୍ନିକାଙ୍କର। ଓ, ତମେ କେତେ ଏକ୍ସାଇଟେଡ୍? ବହୁତ। ଏବେ ଆମେ କୁଆଡ଼େ ଯାଉଛେ? ଆଶ୍ରମରେ। ଆମେ ଏବେ ଗୋଟେ କନ୍ୟାଶ୍ରମକୁ ଯାଇକି ସେଇଠି ପ୍ରସ୍ତୁତି ଆରମ୍ଭ କରିବା କାଲି ପାଇଁ ନା?
ମେହେନ୍ଦି କରିବା, ତାପରେ
ସବୁ ସବୁ। ନୋ, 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 ଏବେ କହିନି। ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜ। କାଲି ଆମେ ଦେଖେଇବା ସମସ୍ତଙ୍କୁ କରିକିରି। ଓକେ, ୱେଟ୍ କର ଟିକେ, ପେସେନ୍ସ। ୱାଓ, କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ଏବେ କନ୍ୟାଶ୍ରମ ଗଲେ ବି ଆହୁରି ମଜା ଆସିବ। ମୁଁ ଟିକେ ଟିକେ ଦେଖେଇବି ଛୁଆମାନେ କେତେ ଏକ୍ସାଇଟେଡ୍।
ବସିଛୁ।
ଥାରେ ବସିଛ? ହଁ।
ଏଇଟା ଆମ ଗାଡ଼ି ଦେଖ।
ଆଚ୍ଛା, ଥାର୍ ଜି।
ହାଇ।
ତ ଏବେ ଅଗ୍ନିକାଙ୍କର ବର୍ଥଡେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ତ ଏବେଠୁ ଆଜିଠୁ
ମୁଁ ବି ବହୁତ ଏକ୍ସାଇଟେଡ୍, ସେ ଛୋଟ ପିଲାଟି କ'ଣ କରିବ ଯାଇକି କନ୍ୟାଶ୍ରମ କି କୁଆଡ଼େ କ'ଣ ଯିବାକୁ ଆମକୁ ନଉଛି ସେ ବର୍ତ୍ତମାନ ମୁଁ ଜାଣିନି, କିନ୍ତୁ କହିଲା ଚାଲ ଅଙ୍କଲ ବୋଲି, ତ ମୁଁ ତାକୁ ନେଇକିରି ଯାଉଛି। ବର୍ତ୍ତମାନ ଆମେ ଏକାଠି ଯାଉଛେ। ସେ ମାନେ କ'ଣ କ'ଣ ସବୁ excited ବହୁତ ଗାଡ଼ି ଦେଖିକି।
ସେ ଏକ୍ସାଇଟେଡ୍ ହେଲେ ଗାଡ଼ି ଦେଖିକିରି। ମାମା, ଉପରଟା ଖୋଲିବ କି? ତାର ଫେଭରେଟ ଗାଡ଼ିରେ ବସିଛି ସେ।
ରାଇଟ୍। ସୋ କାଲିକି ଆହୁରି କ'ଣ କ'ଣ ଏକ୍ସାଇଟମେଣ୍ଟ ଅଛି ଆମ ପାଇଁ, ସେଟା ଗୋଟେ ଆମ ପାଇଁ ସରପ୍ରାଇଜ।
ସେଟା surprise ଆମେ ରଖିଛେ।
ଆଉ କ'ଣ ସିଏ କରିବ ସେଟା ବି ଆମ ପାଇଁ ସରପ୍ରାଇଜ। ଆମେ ଆପଣଙ୍କୁ କ'ଣ କହିବା?
ୟେସ୍, ସରପ୍ରାଇଜ ନିହାତି କାଲି ମୁଁ ଦେଖେଇବି, ସେୟାର କରିବି। ବହୁତ କିଛି ପ୍ଲାନିଂ ଅଛି।
ସରପ୍ରାଇଜ ଅଛି।
ହଁ, ଏବେ ଅଗ୍ନିକା ବି ଜାଣିନାହାନ୍ତି ତାଙ୍କ ସରପ୍ରାଇଜ କ'ଣ। ଆଉ ସବୁଠୁ ବଡ଼ କଥା ହେଉଛି, thank you so much Debashish ଭାଇ, ଅଗ୍ନିକାଙ୍କର ବର୍ଥଡେରେ ସେ ପୁରା ସାଥ ଦେଇଛନ୍ତି। ତା ସବୁଠୁ ବଡ଼ କଥା ହେଉଛି ସମୟ ବାହାର କରି ସମୟ ଦେବା। ସମସ୍ତଙ୍କ ପାଖରେ ବହୁତ କମ୍ ଆଜିକା ଡେଟ୍ରେ ସମୟ, ତ ସେ ସମୟ ଦେଇଥିବାରୁ ଅଗ୍ନିକା, thank you କହିଦିଅ ଦେବାଶିଷ ଅଙ୍କଲକୁ।
Thank you.
ଆଉ ଗୋଟେ ଭଲ କଥାଟେ କହିବି, ଜଣାଇଛନ୍ତି ଦେବାଶିଷ, ଜାଣିଛ କି ନାଇଁ? ଆକ୍ଚୁଆଲି କନ୍ୟାଶ୍ରମଟାକୁ ଚୁଜ୍ କରିଛନ୍ତି ନିଜେ ଅଗ୍ନିକା।
ଆଚ୍ଛା, that's very fine.
ଯାହା ହଉ, ଏତେ 7 ଇୟର୍ସରେ ତାର ଥିଙ୍କିଂ ଆସିଯାଇଛି କି ଆମେ ସେଇଠିକି ଯିବା। ଆଉ ସେ ଝିଅମାନେ ଛୁଆମାନଙ୍କ ସହିତ ମଜା କରିବାକୁ ତାକୁ ଭଲ ଲାଗେ। ଆଉ ଯୋଉ ଷ୍ଟେୟାର ବାଲା ବେଡ୍ ଅଛି, ତାକୁ ସେଇଥିରେ ଚଢ଼ିବାକୁ ଭଲ ଲାଗେ। ତ ସେଇଥିପାଇଁ ତାଙ୍କର ପସନ୍ଦ। କ'ଣ ପଙ୍କ? କୋଉ ବେଡ୍?
Bunk bed.
ଓ, ଆଉ ଅଗ୍ନିକାଙ୍କର ସୁପର ପାପା, ପାପା, ପାପା भी है हमारे साथ। ପାପା ବି ଯାଉଛନ୍ତି ସାଙ୍ଗରେ। ତ ପାପା ବି ତାଙ୍କର ଫେଭରେଟ୍ ଗାଡ଼ି ବସୁନି, I think. ପାପାଙ୍କୁ ବି ବହୁତ ପସନ୍ଦ। ଗାଡ଼ି ଦେଖି ଖୁସି ହେଇଗଲେ ତାଙ୍କ ସେ, ଓଫ, ମୋ ଫେଭରେଟ୍ ଗାଡ଼ି। ତ ଚାଲନ୍ତୁ ମୋ ସାଙ୍ଗରେ, ଏବେ ଆମେ ଯିବା କନ୍ୟାଶ୍ରମ। ସେଇଠି ଛୁଆମାନଙ୍କୁ ବି ଦେଖିବା, ସେ ଛୁଆମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ଆଉ ସବୁଠୁ ବଡ଼ କଥା, ସେ ଛୁଆମାନେ ମଝିରେ ମଝିରେ ମନେ ପକେଇକି ଅଗ୍ନିକାକୁ ଖୋଜନ୍ତି ଆଉ କହନ୍ତି ଭିଡ଼ିଓ କଲ୍ରେ କଥା ହେବା ପାଇଁ ବି। ତ ସେଇଠିକି ଯାଇକି ଆଉ ଟିକେ ତାଙ୍କ ଏକ୍ସାଇଟମେଣ୍ଟ ଦେଖିବା।
କଭରଟା ଉପରେ ଚଢ଼ିକି ରାନ୍ଧିଲା ବେଳକୁ ଟିକେ।
କ'ଣ କରିବା ବେଟା? କ'ଣ କରାଯିବ? କଭର କରିଦେବା।
ହ୍ୟାଲୋ, ହଁ, ହ୍ୟାଲୋ, ହଁ, କୁହନ୍ତୁ। ହଁ।
ମୁଁ ଆଉ ଗୋଟେ ସ୍କୁଲ।
ତୋ ସ୍କୁଲ ନାଁ କଣ କହିଥିଲୁ?
I means nursery. My name is nursery. ଆମର ଗୋଟେ ସ୍କୁଲ ଅଛି, ସେଠି ରୋଷେଇ ଲେଖା ହେଇଛି। ମୋ ନାଁ ଲେଖା ହେଇଛି।
ସେଠି କଣ?
Feeling?
ଗୋଟେ କହିବି।
Yeah.
କାଇଁ ଏତେ ଯାତ୍ରା ହଉଛ?
ହଁ।
କାଇଁ ଏତେ ଯାତ୍ରା ହଉଛ ତମେ? ଟାଟୁ କରୁଛ ଏତେ ସାରା କରିଦେଇକି ଇୟରିଂ ଲଗେଇଛ।
ଆଉ କିଛି କହିବ? How are you feeling?
ନାଇଁ, ଆଉ କିଛି।
Excited? ହଁ।
ସେଇଟା ଆଗରୁ କହିଦେଇଛି।
ଓକେ।
ବାଘ ଆସିଯିବ, ତତେ ଖାଇଯିବ। ବାଘ ଆସିଯିବ।
କିଛି କରିପାରୁନି।
ଆଚ୍ଛା, ମାନେ
ବ୍ଲାକ୍ ବି ଭଲ ଲାଗୁଛି।
दोनों का लुक आपको अपना अलग है।
ଭଲ ଲାଗୁଛି ଏଇଟା।
ଟି ସାର୍ଟଟା କୋଉଠୁ ନେଇଥିଲେ?
ଏ କେତେ କେତେ ପ୍ରାଇସ୍ ଅଛି?
ଆଚ୍ଛା, ହଉ, ହଁ।
1490, 149।
1490।
କଭର ବାଲା ଜୋତା ନେଲେ ତାଠୁ ବେଟର ଏମିତି ସେମିତି ଜିନ୍ସ ପିନ୍ଧୁଛି ନା, ହାଫ୍ ପ୍ୟାଣ୍ଟ ଜିନ୍ସ, ସେଥିପାଇଁ ଫ୍ରକ୍ରେ ସେମିତି ବି ପିନ୍ଧି ହବ। ଆଉ ସେ ବ୍ଲାକ୍ ଖାଲି ବ୍ଲାକ୍।
ହଁ, ଠିକ୍ ଅଛି।
ଏଇଟା।
ନା, ଜୋତା।
ଗୋଟେ ନେବା, ଆଉ ଗୋଟେ ଜାଗାରେ ଦେଖିଦେବା।
ମୁଁ କହିଦେଲି ଯେ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଯଦି କହିଥିଲି କି ଅଗ୍ନିକାଙ୍କର ବର୍ଥଡେ ପାଇଁ ପ୍ରସ୍ତୁତି ଚାଲିଛି। ତ ଏବେ ଅଗ୍ନିକା ଜୋତା ଚଏସ୍ କରୁଛନ୍ତି ତାଙ୍କର ବର୍ଥଡେ ଡ୍ରେସ୍ରେ ମ୍ୟାଚ୍ କରି।
दो कलर है।
ସୋ କୋଉଟା ପୁଣି ପସନ୍ଦ ହବ କିଏ ଜାଣେ। मूड मूड की बात है, नहीं क्या?
ये देखो मेरा चप्पल।
वाह!
Golden golden.
Silver ଭଲ ଲାଗୁଛି ନା?
ହଁ।
ଏଇଟା ଭଲ ଲାଗୁଛି।
ସେଇଟା ବଢ଼ିଆ ଲାଗୁଛି।
This one.
ଦିଟା।
ଇଏ ଭଲ ଲାଗୁଛି ନା?
ଦିଟା।
ନାଇଁ, ସେ ବ୍ଲାକ୍ଟା ଭଲ ଲାଗୁଛି ଆଉ ଏଇଟା ଭଲ ଲାଗୁଛି। ଦୁଇଟା ଜୋତା ଚଏସ୍ କର।
ब्लैक टॉप तो अलग हो गया, दूसरा दिखा दिया।
ତ
दो इधर
एक ही ले लो।
मुझे अच्छा लगा।
ଚଲୋ, ଅଗ୍ନିକା ଆହୁରି ଆଗକୁ ଆଗକୁ କ'ଣ କରୁଛନ୍ତି ଆମେ ଦେଖିବା।